ପିପିଲି ଟୋଲଗେଟ୍ ନିକଟରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଭୁବନେଶ୍ୱର ପଟୁ ଏକ ଦ୍ରୁତ ଗତିରେ ଏକ କାର୍ ଆସୁଥିଲା। ଏ କାର୍କୁ ଦେଖି ଟୋଲଗେଟ୍ କର୍ମଚାରୀମାନେ ଅଟକାଇବାକୁ ଚେଷ୍ଟା କରିଥିଲେ ଆଉ ଅଟକାଇଥିଲେ ମଧ୍ୟ। ଅଟକାଇବା ପରେ କାର୍ ଭିତରେ ଥିବା ଯୁବକମାନଙ୍କ ସହିତ ଟୋଲଗେଟ୍ କର୍ମଚାରୀମାନଙ୍କର ସାମାନ୍ୟ ବଚସା ହେଇଥିଲା। ଏହି ସମୟରେ କାର୍ ଭିତରେ ଥିବା ଜଣେ ଯୁବକ ହଠାତ୍ 2 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲା। ଏହି ଗୁଳି ଚାଳନା କରିବା ଦ୍ୱାରା ନିକଟରେ ଥିବା କର୍ମଚାରୀ କିମ୍ବା କୌଣସି ଲୋକର କ୍ଷୟକ୍ଷତି ହୋଇନାହିଁ। ଘଟଣା ସମ୍ପର୍କରେ ଖବର ପାଇ ପୁଲିସ ଯେତେବେଳେ ଟୋଲଗେଟ୍ ନିକଟରେ ପହଞ୍ଚିଥିଲା ଆଉ କାର୍ ଚାଳକ, କାର୍ ଥିବା ଦୁର୍ବୃତ୍ତମାନେ ଅତି ଦ୍ରୁତ ଗତିରେ ପୁରୀ ଆଡ଼କୁ ଗାଡ଼ିଟି ନେଇଯାଇଥିଲେ। ପିପିଲି ପୋଲିସ ଗାଡ଼ିଟିକୁ ପିଛା କରିବା ଆରମ୍ଭ କରିଥିଲା ଏବଂ କିଛି ବାଟ ଗଲା ପରେ ସେମାନେ ଗୋପ ପଟକୁ ଡାଇଭରସନ୍ କରିଥିଲେ। ଆଉ ସେତେବେଳକୁ ପିପିଲି ପୋଲିସ, ନିମା ଆଉ ଗୋପ ପୋଲିସ ଆଉ ନିମାପଡ଼ା ପୋଲିସ ମିଳିତ ଭାବେ ସେମାନଙ୍କୁ ପିଛା କରିଥିଲେ। ଆଉ ଦେଖିଲେ ଦୁର୍ବୃତ୍ତମାନେ ଗୋପ ଦେଇ ନିମାପଡ଼ା ଆଡ଼ିକି ଆସୁଛନ୍ତି। ଆମେ ନିମାପଡ଼ା ଆସି ନିମାପଡ଼ା ସ୍ଥିତ ଅରିସନ ଗ୍ରାମ ପଞ୍ଚାୟତ ଡଗରାସାହି ଗ୍ରାମରେ ଯାଇ ପହଞ୍ଚିଥିଲେ ଏବଂ ପୋଲିସ ସେମାନଙ୍କୁ ପିଛା କରିବା ଜାଣି ସେମାନେ ଡଗରାସାହି ଗ୍ରାମଠାରେ ନିଜ କାରଟିକୁ ରଖି ହଠାତ୍ ଧାନ ବିଲରେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ପୋଲିସ ସେମାନଙ୍କୁ ପିଛା କରିଥିଲା ଏବଂ ସ୍ଥାନୀୟ ଯୁବକମାନେ ଜୀବନକୁ ପାଣି ଛଡ଼େଇ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗୋଡ଼ାଇଥିଲେ ଓ ଧାନ ବିଲରେ ପୋଲିସ ଏବଂ ସ୍ଥାନୀୟ ଯୁବକମାନେ ସମ୍ପୃକ୍ତ ଯୁବକମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ମାଡ଼ି ବସିଥିଲେ। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଥିବା 5 ଯୁବକକୁ ଗିରଫ କରିଛି ଏବଂ ଯେଉଁ କାରରେ ସେମାନେ ଯାଇଥିଲେ ଡଗରାସାହି ନିକଟରେ ସେ କାରକୁ ପୋଲିସ ମଧ୍ୟ ଜବତ କରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ନିକଟରୁ କୌଣସି ବନ୍ଧୁକ ପୋଲିସ ଜବତ କରିପାରିନାହିଁ। ଆଉ ବିଶେଷ କରି ପୁରୀ ଏସ୍ପି ଏହି ଘଟଣା ଗୁରୁତ୍ୱ ଦେଇ ନିଜେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଏଇ ଯୁବକମାନେ ଖାଲି 5 ଜଣ ଥିଲେ ନା ତାଙ୍କ ସହିତ ଅନ୍ୟ କେଉଁମାନେ ଥିଲେ ସେଇ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଭଲ ପିଲା ହଉ ସେ ହେଇଯାଇ।
ସେପଟେ ସଲଙ୍ଗ ଗୋଟେ ଏପଟେ ଯାଇ ସଲଙ୍ଗରେ ଉଠି ଜଣେ ଧାନ ବିଲ ବାଛିବାକୁ ଯାଇଥିଲା, ସାଇକେଲ ଥୋଇଛି, ତା ସାଇକେଲ ନେଇ ପଳେଇଛି। ସିଏ ଖୋଜୁଛି ସାଇକେଲ, ସିଏକୁ ଧରି ପକେଇଲେ। ହଁ, ବିଲ ପାଣିକି ପିଇଗଲାନି ସିଏ। ଲୋକ ପିଲା ସବୁ କହିଲେ, ଆରେ ଆକୁ ପିଇନା ମରିଯିବୁ, ରହ ଆକୁ ପିଇନା।
ଜଣା ପଡ଼ିଲାନି, ଗୋଡ଼ଟା ପ୍ରବଳ କୁଣ୍ଡେଇ ହେଲା କି?
କୁଣ୍ଡେଇ ନା ଏଇଟା ଅନେଇଲୁ, ଆଖି ଆଖି କାମ ଏଗୁଡ଼ା ପିଇ ସବୁ ଗାର ଖାଲି ଗୋଡ଼ ଯାକ।
ଗୋଡ଼ କୁଣ୍ଡେଇ ହେଲାଣି, ଜଣା ପଡ଼ିଲାନି କିଛି।
ଆରେ ବଢିଆ ଗାଡ଼ିଟେ ହେଇଛି ରେ। ମାନସ କେମିତି ଗାଡ଼ି ଏମିତି ଥୋଇଛି।